ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିଥିଲେ, ଚାପ୍ଟର ନମ୍ବର 14, ପରିମାପନରେ ସଂଖ୍ୟାର ପ୍ରୟୋଗ ପ୍ରଣାଳୀ, ଦୈର୍ଘ୍ୟ, ବସ୍ତୁତ୍ୱ, ଆୟତନ, ସମୟ, ମୁଦ୍ରା। ତ ତାର ଆମେ କନସେପ୍ଟକୁ ଡିସ୍କସନ୍ କରିଥିଲେ, ତା ସହିତ କୋଶ୍ଚିନ୍ ନମ୍ବର 1, 2, 3କୁ ମଧ୍ୟ ଭଲ ଭାବରେ ଡିସ୍କସନ୍ କରିଥିଲେ। ତ ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ କୋଶ୍ଚିନ୍ ନମ୍ବର 4 ଠାରୁ ଡିସ୍କସନ୍ କରିବା। ତ କୋଶ୍ଚିନ୍ ନମ୍ବର 4 କ'ଣ କହିଛି ଦେଖ। କହୁଛି, ଯଦି କୌଣସି ଦିନ ସୂର୍ଯ୍ୟ ପୂର୍ବାହ୍ନ 6ଟା 20ରେ ଉଦୟ ହୋଇ ଅପରାହ୍ନ 6ଟା 57ରେ ଅସ୍ତ ଯାଆନ୍ତି, ଉକ୍ତ ଦିବସଟିର ଦିବା ସମୟକାଳ କେତେ? ତାହେଲେ ସେ ଆମକୁ ପଚାରିଲା ଯେ ଉଦୟଠାରୁ ଅସ୍ତ ପର୍ଯ୍ୟନ୍ତ ସମୟ କେତେ? ଓକେ, ତାହେଲେ ଦେଖ, 6ଟା 20ରେ ଉଦୟ ହେଉଛି, 6ଟା 57ରେ ଅସ୍ତ ଯାଉଛି। ଓକେ, ତାହେଲେ ଆମେ ତାକୁ ହିସାବ କରିବା ଯେ କେତେ ସମୟ ସେ ହେଉଛି। ତାହେଲେ ଦେଖ, 6ଟାରୁ ଏଠି 7ଟା ପର୍ଯ୍ୟନ୍ତ ହେବାକୁ ଆଉ କେତେ ମିନିଟ୍ ବାକି ଅଛି ନା 40 ମିନିଟ୍ ବାକି ଅଛି। ତାହେଲେ 7ଟାରୁ 12ଟା କେତେ ଘଣ୍ଟା ହେଇଯିବ? 5 ଘଣ୍ଟା। ତାପରେ 12ଟାରୁ 6ଟା 6 ଘଣ୍ଟା, ଇଏ ହେଇଯାଉଛି 57 ମିନିଟ୍। ଓକେ, ଇଏ ହେଉଛି କେତେ ନା 6 5 11 ଘଣ୍ଟା ପ୍ଲସ୍ 40 ଅଛି, ଆଉ 20 ହେଲେ ଘଣ୍ଟେ ହେଇଯିବ। ତ ଏଠି ଆମେ ଘଣ୍ଟାଏ କରିଦେବା। ଆଧରୁ ଆମେ ଯଦି 20 ଫେଡ଼ିଦେବା, 20 ମିନିଟ୍ ନେଇଗଲେ କେତେ ହେଇଯିବ ନା 7, 5ରୁ 2 ଗଲେ 3, ତାହେଲେ 12 ଘଣ୍ଟା। ଇଏ 11 1 12, ଇଏ ପ୍ଲସ୍ ହେଲା 37। ଓକେ, ତାହେଲେ 12 ଘଣ୍ଟା 37 ମିନିଟ୍। ଦେଖ, 12 ଘଣ୍ଟା 37 ମିନିଟ୍ କେଉଁ ଅପସନ୍ ଅଛି? ତୁମର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଓକେ, 12 ଘଣ୍ଟା 37 ମିନିଟ୍। ତ କୋଶ୍ଚିନ୍ ନମ୍ବର 5 ଦେଖ କ'ଣ କହିଛି। କୋଶ୍ଚିନ୍ ନମ୍ବର 5 କହିଛି, 8ଟା 20 ମିନିଟ୍ ନିମ୍ନୋକ୍ତ କେଉଁ ଉକ୍ତି ସଙ୍ଗେ ସମାନ? ଓକେ, ସେ କହୁଛି 8ଟା 20 ମିନିଟ୍ କେଉଁ ଉକ୍ତି ସହିତ ସମାନ? ତାହେଲେ ଅପସନ୍ ଏ ଦେଖ କହିଛି 80 ମିନିଟ୍, ପୂର୍ବାହ୍ନ 8ଟା 20 ମିନିଟ୍, 7 ଘଣ୍ଟା 80 ମିନିଟ୍, ଅପରାହ୍ନ 8ଟା 20 ମିନିଟ୍। ଅପରାହ୍ନ 8ଟା 20 ମିନିଟ୍ ହେଲେ ରାତି ହେଇଯାଉଛି, ତାହେଲେ ପୂର୍ବାହ୍ନ 8ଟା 20 ମିନିଟ୍ ହେବ। ତାହେଲେ ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। କୋଶ୍ଚିନ୍ ନମ୍ବର 6 ଦେଖ କ'ଣ କହିଛି। କହୁଛି, ଗୋଟିଏ ରେଳଗାଡ଼ି ଦିଲ୍ଲୀରୁ ସନ୍ଧ୍ୟା 5ଟା 20 ମିନିଟ୍ରେ ବାହାରିଲା। ଦିଲ୍ଲୀରୁ କେତେବେଳେ ବାହାରିଲା ନା ସନ୍ଧ୍ୟା 5ଟା 20 ମିନିଟ୍ରେ ବାହାରିଲା। ଓକେ, ତାପର ଦିନ ସକାଳ 10ଟା 35 ମିନିଟ୍ରେ ମୁମ୍ବାଇରେ ପହଞ୍ଚିଲା। ତା ପରଦିନ କେତେ? 10ଟା, ମାନେ ଦିନ 10ଟା 35 ମିନିଟ୍ରେ ଯାଇ ମୁମ୍ବାଇରେ ପହଞ୍ଚିଲା। ଦିଲ୍ଲୀରୁ ବାହାରିଲା, ମୁମ୍ବାଇରେ ପହଞ୍ଚିଲା, ମାନେ 5ଟାରୁ 6ଟା ବାଜିବାକୁ ଆଉ କେତେ ମିନିଟ୍ ହେଉଛି? 40 ମିନିଟ୍। ପୁଣି 6ଟାରୁ 12ଟା ହେଇଯିବ 6 ଘଣ୍ଟା, 12ଟାରୁ 6ଟା ହେଇଯିବ ସିଏ 6 ଘଣ୍ଟା, ପୁଣି ହେଇଯିବ 6ଟାରୁ 10ଟା 4 ଘଣ୍ଟା ପ୍ଲସ୍ 35 ମିନିଟ୍। ଓକେ, 6 6 12 4 16 ଘଣ୍ଟା ପ୍ଲସ୍ ଏଠୁ 20 ଦରକାର, ଏଠୁ 20 ନେଇ ଆସିଲେ ଇଏ ଘଣ୍ଟା ହେଇଗଲା। ତାପରେ 20 ଏଠୁ ଫେଡ଼ିଦେଲେ କେତେ ହେଉଛି? 15 ମିନିଟ୍। ତାହେଲେ 17 ଘଣ୍ଟା 15 ମିନିଟ୍। ଦେଖ, 17 ଘଣ୍ଟା 15 ମିନିଟ୍ କେଉଁ ଅପସନ୍ ଅଛି? ତାପରେ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଓକେ, ତ କୋଶ୍ଚିନ୍ ନମ୍ବର 4, 5, 6 ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ ହେଇଗଲା ମୁଁ ଆଶା କରୁଛି। କୋଶ୍ଚିନ୍ ନମ୍ବର 7 ଦେଖ କ'ଣ କହୁଛି। ତ କୋଶ୍ଚିନ୍ ନମ୍ବର 7 କ'ଣ କହୁଛି ଦେଖ। କହୁଛି, ଜଣେ ବ୍ୟକ୍ତି ପ୍ରତ୍ୟେକ ଦିନ ରାତି 11ଟା 25 ମିନିଟ୍ରେ ଶୁଅନ୍ତି, ତା ପରଦିନ 5ଟା 35 ମିନିଟ୍ରେ ଉଠନ୍ତି। ଓକେ, ସେହି ବ୍ୟକ୍ତି ପ୍ରତ୍ୟହ କେତେ ସମୟ ନିଦ୍ରା ଯାଆନ୍ତି? ସେ ଆମକୁ ପଚାରିଲା ଯେ ସେ 11ଟା 25 ମିନିଟ୍ରେ ଶୁଅନ୍ତି, ଉଠନ୍ତି 5ଟା 35 ମିନିଟ୍ରେ ଉଠନ୍ତି, ତାହେଲେ କେତେ ସମୟ ହେବ ଦେଖିବା। 11ଟା 25ରୁ 12ଟା ହେଇଗଲେ କେତେ ମିନିଟ୍ ଆଉ ଦରକାର? 35 ମିନିଟ୍ ଦରକାର। ପ୍ଲସ୍ 12ଟାରୁ ହେଇଯିବ 5ଟା, କେତେ? 5 ଘଣ୍ଟା ପ୍ଲସ୍ ଇଏ ହେଇଯାଉଛି 35 ମିନିଟ୍। ତାହେଲେ କେତେ ହେଇଯିବ ଦେଖ। ଇଏ 5 ଘଣ୍ଟା 35 ହେଲା, ଆଉ ଦରକାର 25, 25 ପଳେଇଲେ ଆଉ ରହୁଛି କେତେ? 10 ମିନିଟ୍ ରହିଯାଉଛି। ଏଠୁ 1 ପ୍ଲସ୍ 10, ତାହେଲେ 6 ଘଣ୍ଟା 10 ମିନିଟ୍। ଦେଖ, 6 ଘଣ୍ଟା 10 ମିନିଟ୍ କେଉଁ ଅପସନ୍ ଅଛି? ତାହେଲେ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଓକେ, ତ କୋଶ୍ଚିନ୍ ନମ୍ବର 8 ଦେଖ କ'ଣ କହୁଛି। କୋଶ୍ଚିନ୍ ନମ୍ବର 8 କହୁଛି, ଗୋଟିଏ ବସ୍ ସକାଳ 9ଟା 10ରେ ଦିଲ୍ଲୀରୁ ବାହାରିଲା, ବାହାରି ସନ୍ଧ୍ୟା 4ଟା 20ରେ ଚଣ୍ଡିଗଡ଼ରେ ପହଞ୍ଚିଲା। ତାହେଲେ ଦିଲ୍ଲୀରୁ ଚଣ୍ଡିଗଡ଼ ଯିବା ପାଇଁ ବସ୍କୁ କେତେ ସମୟ ଲାଗିଲା? ଚଣ୍ଡିଗଡ଼ରେ କେତେବେଳେ ପହଞ୍ଚିଲା ନା 4ଟା 20 ସନ୍ଧ୍ୟା, ଏଇଟା ହେଉଛି ସନ୍ଧ୍ୟା। ତାହେଲେ ଦେଖ, 9ଟା 10ରୁ 10ଟା କେତେ ସମୟ ହେଇଯିବ ନା ହେଇଯିବ 50 ମିନିଟ୍, ପ୍ଲସ୍ 10ଟାରୁ 12ଟା 2 ଘଣ୍ଟା, 12ଟାରୁ 4ଟା ଇଏ ହେଇଯିବ 4 ଘଣ୍ଟା ପ୍ଲସ୍ 20 ମିନିଟ୍। ତାହେଲେ କେତେ ହେଇଯିବ? 4 2 6 ଘଣ୍ଟା ପ୍ଲସ୍ 50 1 60, ଇଏ ଗୋଟେ ଘଣ୍ଟା 10 ମିନିଟ୍, ତାହେଲେ 7 ଘଣ୍ଟା 10 ମିନିଟ୍। ଦେଖ, 7 ଘଣ୍ଟା 10 ମିନିଟ୍ କେଉଁ ଅପସନ୍ ଅଛି? ତୁମର ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଓକେ, ତ କ୍ୱେଶ୍ଚିନ୍ ନମ୍ବର 9 ଦେଖ। ତ କ୍ୱେଶ୍ଚିନ୍ ନମ୍ବର 9 କ'ଣ କହିଛି ନା, କଟକ ଷ୍ଟେସନରୁ ଗୋଟିଏ ଟ୍ରେନ୍ ସକାଳ 9ଟା 40, କଟକରୁ 9ଟା 40ରେ ଗୋଟିଏ ଟ୍ରେନ୍ ବାହାରିଲା। ତାର ଠିକ୍ 3 ଘଣ୍ଟା 30 ମିନିଟ୍ ପରେ ଅନ୍ୟ ଏକ ଟ୍ରେନ୍ ଷ୍ଟେସନ ଛାଡ଼ିଲା। ତାହେଲେ ଦ୍ୱିତୀୟ ଟ୍ରେନ୍ କେଉଁ ସମୟରେ ଷ୍ଟେସନ ଛାଡ଼ିଲା? ତାହେଲେ ଆ ଦେହରେ ଆମେ 3 ଘଣ୍ଟା 30 ମିନିଟ୍ ମିଶାଇ ଦେଲେ କେତେ ଘଣ୍ଟା ହେଉଛି ଦେଖ। 9ଟା 40, 9ଟା 40ରେ ଘଣ୍ଟାଏ ମିଶିଲେ 10ଟା 40, ପୁଣି ଘଣ୍ଟାଏ ମିଶିଲେ 11ଟା 40, ପୁଣି ଘଣ୍ଟାଏ ମିଶିଲେ 12ଟା 40। 12ଟା 40ରେ ଆଉ ଦରକାର ଘଣ୍ଟାଏ ହେବା ପାଇଁ 20 ମିନିଟ୍ ଦରକାର। ତାହେଲେ ଗୋଟାଏଠୁ 20 ମିନିଟ୍ ନେଇଗଲେ ଗୋଟାଏ ହେଇଗଲା, ଗୋଟାଏ ଆଉ ରହୁଛି 10 ମିନିଟ୍। ତାହେଲେ ଗୋଟିଏ 10 ମିନିଟ୍। ଦେଖ କେଉଁ ଅପସନ୍ ଅଛି? ଗୋଟିଏ ମାନେ 1ଟା 10 ମିନିଟ୍ ସେ ହେଇଯାଉଛି କ'ଣ? ଅପରାହ୍ନ ହେଇଯିବ, ଅପରାହ୍ନ ଗୋଟିଏ 10 ମିନିଟ୍। ତାହେଲେ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଓକେ, କ୍ୱେଶ୍ଚିନ୍ ନମ୍ବର 10 କ'ଣ କହୁଛି ଦେଖ। କହୁଛି ଗୋଟିଏ ବସ୍ ସକାଳ 9 ଘଣ୍ଟା 15 ମିନିଟ୍ରେ କୋଲକାତା ଅଭିମୁଖେ ଯାତ୍ରା ଆରମ୍ଭ କଲା। ତାହେଲେ ସକାଳ 9 ଘଣ୍ଟା 15 ମିନିଟ୍ରେ କଲିକତାରୁ ବାହାରିଲା, କଲିକତା। ଯାତ୍ରା ଶେଷ ହେବା ପାଇଁ 6 ଘଣ୍ଟା 30 ମିନିଟ୍ ସମୟ ଲାଗିଲା। ତାହେଲେ ବସ୍ଟି କୋଲକାତାରେ କେତେବେଳେ ପହଞ୍ଚିବ? ତାହେଲେ ସମୟ ଲାଗିଲା କେତେ ନା 6 ଘଣ୍ଟା 30 ମିନିଟ୍ ସମୟ ଲାଗିଲା। ଓକେ, ତାହେଲେ ଆମକୁ କହୁଛି ସମୟ କେତେ, ମାନେ ସେଠି କଲିକତା ଯାଇ ସେ କେତେବେଳେ ପହଞ୍ଚିବ। ଓକେ, 9ଟା 15ରେ 15 ମିନିଟ୍କୁ ଛାଡ଼ିଦିଅ, ଇଏ 30 ମିନିଟ୍ କି ଛାଡ଼ିଦିଅ, ହେଲା। ତାହେଲେ 9ରେ 6 ମିଶାଇଲେ କେତେ ହେଇଯାଉଛି? 9 6 15 ହେଇଯାଉଛି। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା 9ରୁ 12 ପର୍ଯ୍ୟନ୍ତ କେତେ ଘଣ୍ଟା ନା 3 ଘଣ୍ଟା ଆଉ ଦରକାର 3ଟା, 12ଟାରୁ 3ଟା ହେଇଯିବ, ସିଏ ହେଇଗଲା କେତେ? 3 ଘଣ୍ଟା, 6 ଘଣ୍ଟା ହେଇଗଲା। ତାପରେ ଆମେ କ'ଣ କରିବା ନା 15 ମିନିଟ୍ରେ ଇଏ 30 ମିନିଟ୍ ମିଶାଇବା, କେତେ ହେଇଯିବ? 15 30 କେତେ ନା 45। ଓକେ, ତାହେଲେ ହେଇଯିବ କେତେ? 3ଟା 45ରେ ଯାଇ କଲିକତାରେ ପହଞ୍ଚିବ। ତାହେଲେ ଦେଖ କେଉଁ ଅପସନ୍ ଅଛି? ତାହେଲେ ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତ କ୍ୱେଶ୍ଚିନ୍ ନମ୍ବର 11 ଦେଖ କ'ଣ କହିଛି। ତ କ୍ୱେଶ୍ଚିନ୍ ନମ୍ବର 11 କହିଛି 6 ସପ୍ତାହ ଓ 13 ଦିନ ମିଶି କେତେ ଦିନ ହେବ? ତାହେଲେ ଆମେ ଜାଣିଛେ ଏକ ସପ୍ତାହ ହେଉଛି 7 ଦିନ। ତାହେଲେ 6 ସପ୍ତାହ କେତେ ହେଇଯିବ? 6 ସପ୍ତାହ 42 ଦିନ ପ୍ଲସ୍ ଇଏ ହେଲା 13 ଦିନ, କେତେ ହେଇଯିବ? 3 2 5, 4 1 5, ତାହେଲେ 55 ଦିନ। ତାହେଲେ ଦେଖ 55 ଦିନ କେଉଁ ଅପସନ୍ ଅଛି? ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଓକେ, ତ କ୍ୱେଶ୍ଚିନ୍ ନମ୍ବର 12 ଦେଖ। ତ କ୍ୱେଶ୍ଚିନ୍ ନମ୍ବର 12 କ'ଣ କହିଛି ନା 7603 ଗ୍ରାମକୁ କିଲୋଗ୍ରାମ ଓ ଗ୍ରାମରେ ପ୍ରକାଶ କଲେ କେତେ ହେବ? ତାହେଲେ ଆମେ ଜାଣିଛେ 1 କିଲୋଗ୍ରାମ ସମାନ 1000 ଗ୍ରାମ। ତାହେଲେ 7603 ଗ୍ରାମ କେତେ ହେଇଯିବ ନା 7 କିଗ୍ରା 603 ଗ୍ରାମ ହେଇଯିବ। ତାହେଲେ ଦେଖ କେଉଁ ଅପସନ୍? 7 କିଗ୍ରା 603 ଗ୍ରାମ, ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତ କ୍ୱେଶ୍ଚିନ୍ ନମ୍ବର 13 ଦେଖ। 13 କ'ଣ କହୁଛି ଦେଖ। କହୁଛି 17 ଲିଟର 565 ମିଲିଲିଟର ସମାନ କେତେ ମିଲିଲିଟର ହେବ? ତାହେଲେ 1 ଲିଟର ହେଉଛି 1000 ମିଲିଲିଟର। ଓକେ, ତାହେଲେ 17 ଲିଟର କେତେ ହେଇଯିବ ନା 17,000 ମିଲିଲିଟର ପ୍ଲସ୍ ଇଏ ହେଇଗଲା 565 ମିଲିଲିଟର। ତାହେଲେ ଟୋଟାଲ୍ ହେଇଗଲା କେତେ? 17,565 ମିଲିଲିଟର। ତାହେଲେ ଦେଖ 17,506, ତାହେଲେ 17,565 ମିଲିଲିଟର କେଉଁ ଅପସନ୍ ଅଛି? ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଓକେ, ତ କ୍ୱେଶ୍ଚିନ୍ ନମ୍ବର 14 ଦେଖ। କ୍ୱେଶ୍ଚିନ୍ ନମ୍ବର 14 କ'ଣ କହିଛି ନା 5105 ସେଣ୍ଟିମିଟରକୁ ମିଟର ଏବଂ ସେଣ୍ଟିମିଟରରେ ପରିଣତ କର। ତାହେଲେ କେତେ ହେବ ଦେଖ। ତାହେଲେ ଆମେ ଜାଣିଛେ 1 ମିଟର ସମାନ 100 ସେଣ୍ଟିମିଟର। ତାହେଲେ 5105 ସେଣ୍ଟିମିଟର, ତାହେଲେ କେତେ ମିଟର ହେଇଯିବ? 100 ହରିଦେବା। 100 ହରିଦେଲେ କେତେ ହେଇଯିବ ନା 51.05 ସେଣ୍ଟିମିଟର। ତାହେଲେ କେଉଁ ଅପସନ୍ ହେବ? ତାହେଲେ ଅପସନ୍ ନମ୍ବର ସି ହେଇଯିବ ତୁମର Correct answer. Okay, ତ ମୁଁ ନିଶ୍ଚିନ୍ତ ଆଶା କରୁଛି ଆଜି ଯେଉଁ କୋଶ୍ଚିନ୍ ନମ୍ବର 4 ଠାରୁ ଆରମ୍ଭ କରି କୋଶ୍ଚିନ୍ ନମ୍ବର 14 ପର୍ଯ୍ୟନ୍ତ ଡିସ୍କସନ୍ କଲି, ତ ଆପଣମାନଙ୍କର ଭଲ ଭାବରେ କ୍ଲିୟର୍ ହେଇଯାଇଥିବ। ତ ନେକ୍ସଟ କ୍ଲାସ୍ରେ ଆଉ ଯେତିକି ରିମେନିଂ କୋଶ୍ଚିନ୍ ରହିଲା, କୋଶ୍ଚିନ୍ ନମ୍ବର 15 ଠାରୁ ଆରମ୍ଭ କରି କୋଶ୍ଚିନ୍ ନମ୍ବର 20 ପର୍ଯ୍ୟନ୍ତ ଭଲ ଡିସ୍କସନ୍ କରିଦେବା। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ଜଣାନ୍ତୁ। ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।